ଦେଖିଛନ୍ତି, ଆମେ ଆସି ପହଞ୍ଚିଯାଇଛୁ ନନ୍ଦଗାଁ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ, ରାଧେ ରାଧେ। ଫ୍ରେଣ୍ଡସ୍, ଆଜି ମୁଁ ଏଥିପାଇଁ କହୁଛି ତ ସ୍ପେଶାଲ୍ ସେମିତି କିଛି ଅଛି, ଯେଉଁଥିପାଇଁ ମୁଁ ଆଜି ଓଡ଼ିଶାରୁ ହେଇକି ଜୟ ଜଗନ୍ନାଥ ତା ସହିତ ରାଧେ ରାଧେ ନାଁ ଧରିଛି। ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଥିବେ କି ଏବେ ରିସେଣ୍ଟ ହେବାକୁ ଯାଉଛି ହୋଲି, ଆଉ ହୋଲି ପରେ ତ ଭିଡ଼ିଓଟା ଯାହାହେଲେ ପଡ଼ିବ। ତ ତା ସ୍ପେଶାଲ୍ ଆମେ ଯାଉଛୁ କିଛି ସାଙ୍ଗମାନେ, କିଛି ଫ୍ୟାମିଲି ମିଶିକି ଯାଉଛୁ ଆମେ ଗପ, ମଥୁରା ଆଉ ଆମର ରହିଲା ସେପଟେ ବୃନ୍ଦାବନ, ଏମିତି ସବୁ କିଛି ଅଛି, ବୁଲିବା ପାଇଁ ଯାଉଛୁ। ତା ସହିତ ଏବେ ମୁଁ ବାହାରୁଛି ଘରୁ। ଆଉ ଦେଖନ୍ତୁ, ଏବେ ମୁଁ ଅଛି ତାଳଚେରରେ। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି welcome to Talcher, sorry Vidya Talcher. ଯେଟା ମୁଁ ଅଲ୍ଟାଟା କରୁଛି, ମୁଁ ସେପଟୁ ଆସିକି ଏଠି ଗାଡ଼ି ଥିଲା। ତ ଏଇ ହୋଟେଲରେ ଖାଇ ପିଇକି ଏବେ ଆମେ ବାହାରିବୁ ଢେଙ୍କାନାଳ। ଢେଙ୍କାନାଳରେ ସମସ୍ତେ ଅଛନ୍ତି। ଢେଙ୍କାନାଳରୁ ଟ୍ରେନ୍ ଧରିକି ଯିବା କଟକ, କଟକରୁ ଟ୍ରେନ୍ ଧରିକି କେମିତି କ'ଣ ଯିବା ସେଇଟା ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଏବେ ଭାଇମାନେ ପଖାଳ ସେଇଠୁ ଖାଇକି, ଆପଣ ଯେଉଁ ପୂର୍ବରୁ ଯେଉଁ ହୋଟେଲ କହିଲି ଯେଉଁଠି ଥିଲି ମୁଁ, ସେଠି ପଖାଳ ଭାତ ଆଉ ଆଳୁ ପୋଡ଼ା ପୋଡ଼ି ଆଉ କ'ଣ ସେଟା ସେ ଆଳୁ ଭର୍ତ୍ତା ଆଉ ଲଙ୍କା ଟିକେ, ପିଆଜ ଟିକେ ଆଉ ଆମର ଧନିଆ ପତ୍ର ଟିକେ ଦେଇଦେଲେ, ଆଉ ଦେଇଦେଲେ ଲେମ୍ବୁ ନଥିଲା। ଏଇଟିକୁ ଦଳିକି ପୁରା ପେଟ ଶାନ୍ତି କରିକି ଏବେ ପୁରା ଫାଇନାଲି ବାହାରିଲି ମୁଁ କୁଆଡ଼େ ନା ଢେଙ୍କାନାଳ। ତ ଢେଙ୍କାନାଳ ଯିବା ପୂର୍ବ ସମୟରେ ବହୁତ ସାରା ସୁନ୍ଦର ସୁନ୍ଦର ରାସ୍ତା ପଡ଼ିବ, ସୁନ୍ଦର ନଦୀ ପଡ଼ିବ। ତ ସେସବୁ ଭିଡ଼ିଓ କରିବା ପାଇଁ ଆଜି ମୁଁ ଟିକେ ହେଲମେଟରେ ରହିଛି। ଭାଇ ଭାଇ, ତ ଏବେ ମୁଁ ଆସିଗଲିଣି ହାଣ୍ଡିଧୁଆଁ ଛକ, ଯେଉଁଟା ମୁଁ ଖାଉଥିଲି ସେଇଟା ଯେଉଁ ହାଣ୍ଡିଧୁଆଁରୁ ଟିକେ ପୂର୍ବରୁ ସେଠି। ଆଉ ଭାଇ ଯାହା ଦେଖୁଛନ୍ତି କେମିତି କ'ଣ ଜାମ୍ ଟିକେ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି NH 55। ଆଗକୁ ଗଲେ ସେଟା ଏଇଟା NH 55 ନୁହଁ, ଆଗରେ NH 55 ଆସିବ। ଲେକିନ୍ ଦେଖନ୍ତୁ, ଏଠି ଯେଉଁ ଟ୍ରକ୍ ଯାଉଛି ମାଳ ମାଳ ହେଇକି, ମାନେ କେଡ଼େ ଭୟଙ୍କର ରାସ୍ତା, କେଡ଼େ ମାନେ ଭୟ ଲାଗୁଛି ଚଲେଇବା ପାଇଁ। ଦେଖୁଛନ୍ତି ତ, ଏ ବାପା କିପରି, ବାପା କିପରି ଧୀରେ ଚଲାଅ।
In 150 meters,
ଭାଇମାନେ ଦେଖନ୍ତୁ, ମୁଁ ଏଇ ୟା ଥ୍ରୋରେ ମୁଁ କୁଆଡ଼େ ଆସିଲିଣି। ଲାଷ୍ଟ ମୁଁ କିଛି ବାଟ ଘାଟ ପାଉନି। ଦେଖନ୍ତୁ, କେଉଁ ଜଙ୍ଗଲ ଭିତରେ ଗୋଟେ ଆସିକି ପହଞ୍ଚି ସାରିଲିଣି। ଇଏ ଖାଲି ଗୋଟେ ପରେ ଗୋଟେ ଖାଲି turn left, turn right, turn left, turn right ଏମିତି ଚଲେଇଛି। କିଛି ଜାଣିପାରୁନି। ଦେଖ, ଏଠି ପଚାରିବା ଗୁଗୁଲରେ, ଆକ୍ଚୁଆଲି ଭୁଲ ଦେଖୁଛି। ଦେଖ, ଆଗରେ କୁଆଡ଼େ ଗୋଟେ ଜଙ୍ଗଲ ପାହାଡ଼ ହେଲା ନାହିଁ। ଆଗରେ ପଚାରିଦିଏ ମଉସାକୁ, ଆକ୍ଚୁଆଲି ରାସ୍ତା ଅଛି କି ନାହିଁ। ସେଟା କୁଆଡ଼େ ମୁଁ ପଳେଇ ଆଇଲି, ମୁଁ ଏବେ ଜାଣିପାରୁନି କିଛି। ଆଗରେ ରାସ୍ତା ଅଛି ଢେଙ୍କାନାଳକୁ? କେଉଁଠୁ?
ଏଇଠି ଯୋଉ ବାହାରି ଯୋଉ ହାଇସ୍କୁଲରେ।
ହୁଁ, ହାଇସ୍କୁଲ। ହଁ, ସେଇଠୁ ପଳେଇଯିବି।
ସେଇଠି ପଳେଇ ଯିବ ଯେ।
ହଁ।
ଗଲେ ଭାଇ ଗୋଟେ ଯିବ।
ହଁ।
ସେଠି ତ ଡାହାଣକୁ ବୁଲିଲେ ଗୋଟିଏ ରାସ୍ତା।
ହଁ।
ପାଳିଲେ ବାହାରିବ ଆଉ।
ଓହୋ, ଏଇ ପୁଣି ଏଇ ହାଇସ୍କୁଲରେ ବୁଲି ପଡ଼ିବେ ନାଇଁ କି? ହଁ, ଜାଣିଲି। ଏଇଟା କେଉଁ ଗାଁ କି? ଓହୋ।
ଏଇଟା ରୋଡ଼ ବା ଦେଖେଇ ଦେଉଛି, ଜାଣି ହେଉନି କିଛି।
ଆର ମୁଣ୍ଡରେ ବାମୁଣ୍ଡ ବାମୁଣ୍ଡ ପଳେଇବ ସିଧା।
ହଁ। ହଁ।
ଗଲେ ଡାହାଣ ଗଲେ ଆଉ ନାହିଁ ପୁରା।
ଠିକ୍। ଦେଖିଲେ ତ, ଶଳା ଗୁଗୁଲ ଥ୍ରୋରେ ଆସିଲେ କ'ଣ ହୁଏ ଅବସ୍ଥା ଦେଖିଲେ ତ। बड़ा आज पूरा गांड मारेगा मैंने। साला कहाँ का रास्ता दिखा रहा है, मुझे भी कुछ पता नहीं चलता। ये साला क्या करेगा ये गूगल को। गूगल खाली आगे पीछे आगे पीछे आगे पीछे हो रहा है। ये अभी तो देखो ना, अभी भी देखो, पुणे आगे में लिख रहा है कि ये 550 मीटर टर्न राइट। गांड मारता है मत साला। अरे माँ बहन गाली उसको चाहिए साला, क्या करूँ मैंने। ଏଇଟା ଚାଲ ଆସିଗଲା ସ୍କୁଲ, ହାଇସ୍କୁଲ। ହଁ, ସପ୍ତଧାରା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ। ତାମାନେ ଏଇଠି ମୋତେ ଏବେ ରାଇଟ୍ ସାଇଡ଼କୁ ଯିବାର ଅଛି। ଆଉ ଏଠୁ ଦେଖିବା କୁଆଡ଼େ ଶଳା କ'ଣ ହେଉଛି, କୋଉଠୁ କୁଆଡ଼େ ଯିବା କଥା। ଦେଖ, ମୁଁ କେଉଁ ଜଙ୍ଗଲ ଭିତରେ ଭାଇମାନେ ଆସିକି ପହଞ୍ଚି ସାରିଲିଣି। ଶଳା କିଛି ଜଣା ପଡ଼ୁନି ଏ ରାସ୍ତା। गूगल साला मुझे कहाँ कहाँ ले जा रहा है, मुझे कुछ भी पता नहीं चलता। ये साला मैं कहाँ आ गया, कहाँ था मैंने, कहाँ आ गया भाई। मैंने कहाँ था, कहाँ आ गया, कुछ भी पता नहीं चलता। ये माटी रास्ता है, वहाँ पे साइड में गछा पत्र है और कभी हाथी आ जाएगा, भालू आ जाएगा, ये बाघ आ जाएगा, मुझे कुछ पता नहीं चलेगा। ओ भाई, ये कौन सा रास्ता है बे, मैं कहाँ आ गया। ଜୀବନ ଏଇନା ସବୁ କରିବେ, ଗୁଗୁଲକୁ ଭରସା କରିବେନି। ଫାଷ୍ଟ କଥା, ଗୁଗୁଲ ଭରସା କରିବେ ମୋ ଭଳିଆ କେଉଁ ଜାଗାରେ ଆସିଲେ ଏଇ ଯାଇ ମୁଁ କିଛି ବାଟ ପାଉନି, ବାଟ ଖୋଜୁଛି, କିନ୍ତୁ ଗୁଗୁଲ ପୁରା ଭୁଲ ଦେଖୁଛି। ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। କ'ଣ କହିବି କୁହ? ଏବେ ପୁଣି ଏଇପଟେ କୁଆଡ଼େ ଗୋଟେ ଯିବାକୁ ପଡ଼ିବ। ଭାଇମାନେ, କୁଆଡ଼େ କୁଆଡ଼େ ମୁଁ ଯାଉଛି କିଛି ଜାଣିପାରୁନି। ଦେଖନ୍ତୁ ଶଳା, ଇଏ କି ରାସ୍ତା ଭାଇ? ମତେ ଆଜି ପୁରା ଜି ମାରି ସାରିଲାଣି ଶଳା। ଏ ଶଳା ଗୁଗୁଲ ଥ୍ରୋରେ ଆସିକି ପୁରା ଆଜି ପୁରା ଶଳା ଯେଉଁ ଯେତେବେଳେ ପହଞ୍ଚିବାଟା ଢେଙ୍କାନାଳ, ମୁଁ ଯାଇ କାମାକ୍ଷାନଗର ବି ହେଇନି। କାଣା କଲା ସଜନୀ ମୁଝେ, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା, ମତେ ଏକ ନମ୍ବର ମାଇଲା। କାଣା ହେଇଗଲା ସଜନୀ ରେ, କାଣା ହେଇଗଲା।
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା, ଯେତେ କଲ୍ କଲେ।
ଆଚ୍ଛା, ଆମେ ତାହେଲେ ଏଠି ବାହାରିଲେ ନା କି? ଏଇଟା କେଉଁ ରାସ୍ତା ଭାଇ, ମୁଁ କିଛି ବି ଜାଣିପାରୁନି। ଖାଲି ଗୁଗୁଲ ମ୍ୟାପ୍ ଥ୍ରୋରେ ଯାଉଛି। ଏବେ ବି ଟିକେ ତା ଭରସାରେ ଅଛି, ଯେହେତୁ ଲୋକମାନେ ଅଛନ୍ତି ନା। ଗୁଗୁଲ ସିନା ଧୋକା ଦେଇଦେବ ସେଇଟା ଅନଲାଇନ୍ଟା ବୋଲି, କିନ୍ତୁ ଆମ ଲୋକମାନେ ଭାଇମାନେ ତ ଆମକୁ ଧୋକା ଦେବେନି ନା। ତ ସେଥିପାଇଁ ତା ଥ୍ରୋରେ ଆମେ ଟିକେ ପଳଉଛୁ। ଆଉ ଫାଇନାଲି ମାନେ ଆସିକି ପହଞ୍ଚିଗଲେ। ମୋତେ ଲାଗୁଛି ଏନ୍ଏଚ୍ରେ ବୋଧେ ହୁଏ। ହଁ ତ, ଆଉ ଭୁଲ କୁଆଡ଼େ। ରେଡ଼ି ରେଡ଼ି ରେଡ଼ି, ବୁଝିପାରିଲି, ଜାଣିପାରିଲି ସବୁ ରାସ୍ତା।
ଗାଇଜ, ଆପଣ ଯାହା ଦେଖିଲେ, ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଢେଙ୍କାନାଳର ଗୋବିନ୍ଦପୁର ଗାଁରେ, ଯେଉଁଠିକି ମୁଁ କହୁଲି ରହିକି ଏଠୁ ଯିବି ଟ୍ରେନ୍ରେ। ଗୋଟେ ମେମୋ ଟ୍ରେନ୍ ଅଛି, ସେ ମେମୋ ଟ୍ରେନ୍ରେ ବସିକି ଯିବୁ କଟକ। ତ ଏବେ ମୁଁ ଆସିଛି ଆକ୍ଚୁଆଲି ଅପା ଘରକୁ। ତ ଅପା ଘର ବାହାରିକି ସେ ତାଙ୍କର ଫ୍ୟାମିଲି ସାଙ୍ଗେ ମିଶିକି ଯିବ। ଏଠି ଆମେ ଥିଲୁ ଏବେ ଆଦିଶକ୍ତି ମିଷ୍ଟାନ୍ନ ଭଣ୍ଡାରରେ। ଆଉ ଏଠି କିଛି ନାସ୍ତା ଫାସ୍ତା କିଣିକି ଆଉ ଏବେ ଆମେ ବାହାରିଲୁ ଅପାଙ୍କ ଘରକୁ। ସେଠି ଆଉ କ'ଣ ବ୍ଲଗ୍ କରିବି? ଏତିକିରେ ବ୍ଲଗ୍ ଏଠି ସମାପ୍ତ ନ ହେଇକି ଏଇଟା ପାର୍ଟ 1 ବ୍ଲଗ୍ ହେଲା। ଯେତିକିଟା ପାର୍ଟ ହେବ, କାରଣ ବେଶୀ ଲମ୍ବା ହେଲେ ଭିଡ଼ିଓଟା ଭଲ ଲାଗିବନି। ଯେହେତୁ ଆସିଲା ବେଳକୁ କିଛି କିଛି ଜିନିଷ ଦେଖିଲେ, ଯେମିତି ବାଟ ମୁଁ ଜାଣିପାରିଲିନି, କୁଆଡ଼େ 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 ଆସିକି ମୁଁ ଆସିଲି ମୁଁ ବି ଜାଣିପାରିଲିନି। ତ ଏମିତି ଥିଲା ଆଜିର କିଛି ସିଚୁଏସନ୍। ତ ଦେଖାଯାଉ ସେକେଣ୍ଡ ପାର୍ଟ କ'ଣ କ'ଣ ସବୁ ଅଛି। ଆଉ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ କଣ୍ଟିନ୍ୟୁ ଥାନ୍ତୁ। ବାଏ, ଟାଟା। ଏରା କିରା ହେଲା କି ବାଳ, ଏରା କିରା ଯେ ରାସ୍ତା।